ହାଇ ସାଙ୍ଗମାନେ, ଆଜି ଦେଖନ୍ତୁ ମୋର ଶୀତଦିନିଆ ଫୁଲ ଗଛ। ଏଇ ମୋର ଶୀତଦିନିଆ ଫୁଲ ଗଛ। ଏବେ ମୁଁ 7ଟା ଗଛ କିଣିକି ବି ଆଣିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା କ'ଣ ଖୁସୁଣ୍ଡା, ଏଇଟା ଧଳା ଖୁସୁଣ୍ଡା ଫୁଲ ଗଛ। ୟାକୁ ବି ଆଣିଛି ମୁଁ 100 ଟଙ୍କା ଦେଇକି। ଆଉ ଏଇ ଦେଖନ୍ତୁ, ଏଇ ମୋର ପେଟୋନିଆ ଫୁଲ ବି କେତେ ସୁନ୍ଦର ଫୁଟିଛି। ଏଇଟା ଜରବିରା ଗଛ। ଆଉ ଦେଖନ୍ତୁ, ଏଇ ଏବେ ମୁଁ କିଣିକି ଆଣିଛି ଏଇ ଗଛ। ଦେଖନ୍ତୁ, ମୁଁ ଏଇ ଗଛ କିଣିକି ଆଣିଛି, ଦେଖେଇ ଦେଉଛି ସାଙ୍ଗମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଗଛଟି ମୁଁ ଆଣିଛି 130 ଟଙ୍କା ଦେଇକି। ଏଇ ଦେଖନ୍ତୁ, ଏ ଗଛ ମୋର ନଥିଲା। ଏଇ ଦେଖନ୍ତୁ, ଇଏ ଟିକେ ବଡ଼ ହେଇଗଲେ ୟାକୁ ଆମେ କଟିଂ କରିକି ଅଧିକ କରିବା। ଆଉ ତାପରେ ପେଟୋନିଆ ଫୁଲ ଏଇ ବହୁତ ଭଲ ଲାଗିଲା ତାର ଏଇ କଲର୍ଟାକୁ। ପେଟୋନିଆ 40 ଟଙ୍କା ଦେଇକି ଆଣିଲି। ଆଉ ତାପରେ ଆଉ ମୋର ଏଇ କଲର୍ର ଗେଣ୍ଡୁ ବି ନଥିଲା, ମୁଁ ଆକୁ ଆଣିଛି ଏଇ ଗେଣ୍ଡୁ, ଇଏ ବି 40 ଟଙ୍କା ନେଲା। ଆଉ ତାପରେ ଇଏ ହେଉଛି କ'ଣ ଆଲମଣ୍ଡା କନିଅର। ଏଇ ଦେଖନ୍ତୁ, ଇଏ ବି 100 ଟଙ୍କା ନେଲା। ବହୁତ ଭଲ ଲାଗୁଛି, ଏଇ ଫୁଲ କଲର୍ଟା ଭଲ ଲାଗୁଛି, ତାକୁ ବି ମୁଁ କିଣିକି ଆଣିଛି। ମୋର ଏଇଭଳି ଧଳା କଲର୍ର ଅଛି, କିନ୍ତୁ ଏଇ ଗୋଲାପୀ କଲର୍ଟା ନଥିଲା, ମୁଁ ତାକୁ ଆଣିଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ନାଲି ମନ୍ଦାର। ଏ ଗଛଟା ପୁରା ଲାଲ, ଗଛଟା ପୁରା ଲାଲ, ତାର ବଡ଼ ବଡ଼ ଫୁଲ ହେବ। ଏଇ ବଡ଼ ଫୁଲ ଫୁଟିଥିଲା। ଏଇଟା ତା କଢ଼ଟା, ଏଇ ଦେଖନ୍ତୁ, ଏଇଟା ତା କଢ଼ଟା। ଏଇଟା ଫୁଲ ଫୁଟିକି ଶୁଖି ଯାଇଛି, ଝଡ଼ି ଯାଇଛି। ଆଉ ଦେଖନ୍ତୁ, ଏଇ ତା ପତ୍ରଟା କେତେ କଲର୍ର, ଏଇ କଳା କଳା କଲର୍ର, ପୁରା ଲାଲ କଲର୍ର। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ଫୁଲ ଗଛ ବି ମୁଁ ଆଣିଛି। ଆଉ ଧଳା ଖୁସୁଣ୍ଡା ଗଛ ବି ଆଣିଛି। ଏଇ ମୋର ଲାଲ ଖୁସୁଣ୍ଡା ଅଛି, ହେଲେ ଧଳା ନଥିଲା, ୟାକୁ ଆଣିଛି। ଆକୁ ଆମେ କେମିତି ଲଗେଇବା? ଆଉ ଗୋଟେ ପେଟୋନିଆ, ଏ ପୁରା ଭଲ ନୁହଁ, ଗଛ ତାଙ୍କର ପୁରା ଖରାପ ହେଇଯାଇଛି, ଖରାପ ଗଛଟା ଦେଖାହେଉଛି, ଗଛଟା ହୋଷ୍ଟ ପୋଷ୍ଟ ନାହିଁ। ଫୁଲଟା କେତେ ସୁନ୍ଦର କଲର୍, ମୁଁ ଖାଲି ଏଇ କଲର୍ଟାକୁ ଦେଖିକି ହିଁ ଆଣିଛି। ଦେଖନ୍ତୁ, ଏଇ କେତେ ସୁନ୍ଦର ହେଇଛି କଲର୍ଟା ତାର, ମୋତେ ବହୁତ ଭଲ ଲାଗୁଛି। ଏଇ ୟାକୁ ମୁଁ ଯତ୍ନ କରିକି ଲଗେଇକି ବଞ୍ଚେଇବି। ଆମେ କ'ଣ କରିବା, ଏଇ ପଟ୍ ଦିହରେ ଲଗେଇବା। ଦେଖନ୍ତୁ, ୟାକୁ ଫୋଡ଼ ଫୋଡ଼ ହେଇଛି, ଏଇ ଫୋଡ଼ ହେଇଛି। ଆମେ ଏଇଠି ଲଗେଇବା। ଆମେ ଲଗେଇବା, ତା ତଳେ ଆମେ କ'ଣ ଦେବା? ଏଇ ଯେଉଁ ନଡ଼ିଆ ଛେଲି, ନଡ଼ିଆର କତା, ଏଇ ଆମେ ୟା ଦିହରେ ପକେଇବା, ବିଛେଇକି ପକେଇଦେବା, ପାଣିଟା ଯେମିତି ଗଳିବ। ଯେକୌଣସି ଗଛ ହେଲେ ବି ପାଣି ଯେମିତି ଗଳିଯିବ ନଡ଼ିଆ କତାଟା ପକେଇଲେ। ଏଇ ତାପରେ ଆମେ କ'ଣ କରିବା, ମାଟି ଦେଇଦେବା। ମାଟି ଏଇ ପ୍ରସ୍ତୁତ ହେଇଛି ମାଟି, କମ୍ପୋଷ୍ଟ ଖତ ଆଉ ଲିମ୍ବ ପିଡ଼ିଆ ମାଟି, ଲିମ୍ବ ପିଡ଼ିଆ ମାଟି ଖତ ଏମିତି ମିଶେଇକି ଏ ମାଟି ବନା ହେଇଛି। ଏଇ ଆମେ ଏଇଠି ଲୋଡ଼ କରିବା। ପେଟୋନିଆ ଗଛକୁ ଅଧିକ ବାଲି ଦରକାର, ଅଧିକ ବାଲି ଦେଲେ ସିଏ ଚେର ଖେଳିବ। ଏଇ ଦେଖନ୍ତୁ, ଏଇ ମୁଁ ଏଟାରେ ଦେଇଦେଲି। ତାପରେ ଏଠି ବି ନଡ଼ିଆ ଛେଲି ଦେଲି। ଆମେ ଏମିତି ବିଛେଇକି ଦେଇଦେବା।
ତାପରେ ୟା ଦିହରେ ବି ମାଟି ଦେବା। ସାଙ୍ଗମାନେ, ନୂଆ ଗଛ ଯଦି କିଣୁଛନ୍ତି, ଭଲ ଏମିତି କରିକି ଲଗାନ୍ତୁ। ନୂଆ ଗଛ ଯିଏ କିଣୁଛନ୍ତି, ଏମିତି କରିକି ଲଗାନ୍ତୁ, ଗଛ ସୁନ୍ଦର ହେବ। ଏଇ ମୁଁ ଦୁଇଟା ପଟରେ ପାଣି, ଦୁଇଟା ପଟରେ ମାଟି ଦେଇଦେଲି। ଏଇ ଆମେ ଗଛ ଲଗେଇଦେବା। କେଉଁ ଗଛ ଲଗେଇବା? ପେଟୋନିଆ। ଇଏ ଛୋଟ ପଟ୍ ଓସାରିଆ, ଏଇଠି ଆମେ ପେଟୋନିଆ ଦେବା। ଆମେ ଏଇ ଜରିଟାକୁ ତା ଦିହରୁ ବାହାର କରିବା। ଏଇ ଦେଖ, ଏମିତି କରିକି ବାହାର କରିବ। ଯଦି ଚାକୁରେ ବି କତୁରୀରେ କାଟିବ, ନ କାଟିଲେ ଏମିତି କରିକି ଖସରେଇକି ବାହାର କରିଦେବ, ଗଛ ସାଇଜରେ ବାହାରିଯିବ। ଏଇ ଆମର ବାହାରିଗଲା। ଏଇ ଦେଖନ୍ତୁ। ଏଇ ସାଙ୍ଗମାନେ, ଯଦି ନୂଆ ଗଛ କିଣିଥାନ୍ତି, ଏମିତି ଲଗାନ୍ତୁ। ଏଇନା ଶୀତ ଦିନିଆ ଆମର ଏଇ ଫୁଲ ଭଲ ଫୁଟିବ। ଏଇ ଆମେ ଛୋଟ ଜାଗାରେ ଲଗେଇଦେଲେ ବେଶୀ ମାନେ ଖେଳିକି ଗଛ ବହୁତ ଓସାରିଆ ହେବ। ଏଇ ଇଏ ଗୋଟେ ଗଛ ଲଗେଇଦେଲି, ତାପରେ ଆଉ ଗୋଟେ ଗଛ ଆମେ ଇଏ ୟା ଦିହରେ ଲଗେଇବା। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ଭଲ ହେଲା। ୟା ଦିହରେ ଲଗେଇଦେବା। ଆମେ ୟା ଦିହରେ ଲଗେଇଦେଲେ। ଆଉ ସାଙ୍ଗମାନେ, ଯଦି ଆମେ ୟା ଦେହରେ ଆଉ ଟିକେ ମାଟି ଦେଇଦେବା। ଏବେ ସୁନ୍ଦର ଲାଗିଲା। ଏବେ ତ ଗଛ ହେଇଗଲା। ତାପରେ ଆମେ କ'ଣ କରିବା? ପାଣି ଦେଇଦେବା। ଏଇ ପାଣି ଗଛରେ ଛାଟିକି ଦେଇଦେଲେ ବହୁତ ସୁନ୍ଦର ହେବ। ଆଉ ଦେଖନ୍ତୁ ସାଙ୍ଗମାନେ, ଏ ଗଛକୁ ବଡ଼ ବାଲ୍ଟି ଦିହରେ ଲଗା ହେବ। ଏଇ ଆମେ ଏଇ ଗଛକୁ ବଡ଼ ବାଲ୍ଟି ଦିହରେ ଲଗେଇବା। ଇଏ ଛୋଟ ବାଲ୍ଟିରେ ହେବ ନାହିଁ। ଆଉ ସାଙ୍ଗମାନେ, ଦେଖିଲେ ତ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଉ ସାଙ୍ଗମାନେ, ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆଉ ଏବେ ରହୁଛି, ବାଏ।